ଜୀବିତ ଅଛନ୍ତି ବା ଲାଇଫ୍ ସାର୍ଟିଫିକେଟ୍, ପ୍ରତି ବର୍ଷ ଏ ସାର୍ଟିଫିକେଟ୍ ଦେବାକୁ ବ୍ୟାଙ୍କକୁ ଆସିବାକୁ ପଡ଼େ, ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼େ। ବୟସରେ ଅପରାହ୍ନରେ ଯେତେବେଳେ ଯେଉଁମାନେ ପେନ୍ସନ୍ ପାଆନ୍ତି, ଯେତେବେଳେ ବ୍ୟାଙ୍କରେ ଆସିକି ବର୍ଷକୁ ଥରେ ଧାଡ଼ିରେ ଛିଡ଼ା ହୁଅନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ଧାଡ଼ିରେ ଛିଡ଼ା ହେବା ମଧ୍ୟ ଅନେକ କଷ୍ଟ ଦେଇଥାଏ। କିନ୍ତୁ ବର୍ତ୍ତମାନ ତାହା ପରିବର୍ତ୍ତନ ହେଇଛି। ଡିଜିଟାଲାଇଜେସନ୍ ଯୁଗରେ ବର୍ତ୍ତମାନ ଏଭଳି କରାଯାଉଛି ଯେ ଘରେ ବସିକି ଆପଣ ଜୀବିତ ଥିବାର ଯେଉଁ ପ୍ରମାଣପତ୍ର ବ୍ୟାଙ୍କକୁ ଦେଇପାରିବେ, ଚୁଟକିରେ ଅଳ୍ପ ସମୟ ମଧ୍ୟରେ ଏହାର ସମାଧାନ ହେଇପାରିବ। ଯାହାର ବର୍ତ୍ତମାନ ଆପଣ ଦେଖିବେ ଡେମୋ କରାଯାଉଛି ବାଲେଶ୍ୱରର ଯେଉଁ ମୁଖ୍ୟ SBI branch ମଧ୍ୟରେ ମଧ୍ୟ ଡେମୋ କରିକି ଯେଉଁମାନେ ପେନ୍ସନ୍ ଭୋଗୀ ରହିଛନ୍ତି ସେମାନଙ୍କୁ ମଧ୍ୟ ବତାଯାଉଛି ଯେ କିଭଳି ଭାବରେ ସେମାନେ ଅଳ୍ପ ସମୟରେ ଘରେ ବସି ଅତି ସୁବିଧାର ସହିତ ସେମାନେ ତାଙ୍କର ଫେସ୍ ଡିଟେକ୍ସନ୍ ଦେଇପାରିବେ ଏବଂ ତାଙ୍କର ଯେଉଁ ଲାଇଫ୍ ସାର୍ଟିଫିକେଟ୍ ଅଛି ତାକୁ ସେମାନେ ବନେଇ ପାରିବେ। ତେଣୁ ଇଏ ଗୋଟେ ପ୍ରକ୍ରିୟା ଆମେ କହିପାରିବା ଯେ ବେଶ ସହାୟକ ହେବ। ଯେତେବେଳେ ବୟସ ଅଧିକ ହୋଇଥାଏ, ବ୍ୟାଙ୍କକୁ ଆସିବା ଗୋଟେ କଷ୍ଟସାଧ୍ୟ ହେଉଥାଏ, ସେହି ସମୟରେ ଏଭଳି ଗୋଟେ ସୁବିଧା। ଆମେ ଟିକେ କଥା ହେବୁ ସାର୍ ଆପଣଙ୍କ ସହିତ। ସାର୍, ଇଏ ପ୍ରକୃତରେ କ'ଣ ଡିଜିଟାଲାଇଜେସନ୍ ଯେଉଁ ଲାଇଫ୍ ସାର୍ଟିଫିକେଟ୍ କୁହାଯାଉଛି, ଇଏ ପ୍ରକୃତରେ କ'ଣ?
ନର୍ମାଲି ସାର୍ ଏମିତି ହୁଏ, ରିଟାୟାର୍ଡ଼ ଯେଉଁମାନେ ଲୋକ ଅଛନ୍ତି ସେମାନେ ସବୁବେଳେ ବ୍ରାଞ୍ଚ ଭିଜିଟ୍ କରିପାରନ୍ତିନି ଆଣ୍ଡ ବୟସ ବଢ଼ିବା ସହିତ ଫିଜିକାଲି ବ୍ରାଞ୍ଚ ଆସିବା ବି ସମ୍ଭବ ହୁଏନି। ତ ଗୋଟେ ଡିଜିଟାଇଜେସନ୍ ପ୍ରୋସେସ୍ରେ ବ୍ୟାଙ୍କ ଏଟା ଡେଭଲପ୍ କରିଛି, ଡିପାର୍ଟମେଣ୍ଟ ବି ଡେଭଲପ୍ କରିଛି, ସେମାନେ ଘରେ ବସିକି ନିଜର ଲାଇଫ୍ ସାର୍ଟିଫିକେଟ୍ଟା କେମିତି ଦେଇପାରିବେ।
ସାର୍, ଆଗରୁ ତ ଥିଲା ଗୋଟେ ପ୍ରକ୍ରିୟା କୁହାଯାଉଥିଲା ଥମ୍ କଥା ବା I rating କଥା, ଇଏ କ'ଣ ଆକ୍ଚୁଆଲି କିଛି ପରିବର୍ତ୍ତନ ହେଇଛି?
ଏଇ ନୂଆ ଡେଭଲପ୍ଡ ଆପ୍ରେ ଅନ୍ୟ କୌଣସି ଡିଭାଇସ୍ର ଆବଶ୍ୟକତା ନାହିଁ। ଫୋନ୍ର କ୍ୟାମେରାରେ ହିଁ ସେ କ୍ୟାପଚର୍ କରିବ ଫେସ୍ ଅଥେଣ୍ଟିକେସନ୍ ଏବଂ ଲାଇଫ୍ ସାର୍ଟିଫିକେଟ୍ କ୍ୟାପଚର୍ ହେଇଯିବ।
କେତେ ସମୟ ସାର୍ ଲାଗିବ ଜଣକୁ କରିବା ପାଇଁ?
ମ୍ୟାକ୍ସିମମ୍ ଜଣକୁ ମିନିଟରୁ ଦେଢ଼ ମିନିଟ୍ରେ କ୍ୟାପଚର୍ ହେଇଯାଉଛି ଲାଇଫ୍ ସାର୍ଟିଫିକେଟ୍।
ଏଇଟା ପାଇଁ ପ୍ରକ୍ରିୟା କ'ଣ ସାର୍, କ'ଣ ଆପ୍ ରହିବ, କ'ଣ
ଫୋନ୍ରେ ଦୁଇଟି ଆପ୍ଲିକେସନ୍ ଇନଷ୍ଟଲ୍ କରାହେଉଛି, ଗୋଟେ ଜୀବନ ପ୍ରମାଣ ଆପ୍ ଆଉ ଗୋଟେ ହେଉଛି ଆଧାର ଭେରିଫିକେସନ୍ ଆପ୍। ଦୁଇଟି ଆପ୍ରେ ଆମର ଲାଇଫ୍ ସାର୍ଟିଫିକେଟ୍ କମ୍ପ୍ଲିଟ୍ ହେଇଯାଉଛି।
ସାର୍ କ'ଣ ସେ ଆପ୍ କେମିତି ଡାଉନଲୋଡ଼ କରିବେ, କେଉଁଠୁ ପାଇବେ, କରିବେ କେମିତି? ଆପଣ ସାଧାରଣ ଭାବରେ ଜଣେ ଯିଏ ଘରେ ବସିକି ଦେଖୁଥିବେ ସେମାନେ କେମିତି ଜାଣିବେ ଏ ସମ୍ପର୍କରେ?
ଆପ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ଫ୍ରି ଆପ୍ ଅଛି, ଡାଉନଲୋଡ଼ ଆଭେଲେବଲ୍ ଅଛି ଏବଂ ଆମେ ଏଠି ଡେମୋ କରିକି ସମସ୍ତଙ୍କୁ ଦେଖେଇ ବି ଦେଉଛୁ, ସୋ that ଏଇଟା ସମସ୍ତଙ୍କ ଭିତରେ ସ୍ପ୍ରେଡ୍ ହଉ, କେମିତି ଇଜିଲି ଘରେ ବସିକି ସେମାନେ କରିଦେଇପାରିବେ। କିଛି ଏଥିରେ କଷ୍ଟ ଇନଭଲ୍ଭ ନାହିଁ, ଆପ୍ସ ଫ୍ରି ଆଭେଲେବଲ୍ ଅଛି, ହେଇଯାଇପାରୁଛି।
ଯେଉଁ କଥା ଆମକୁ ସୂଚନା ଦେଉଥିଲେ ଯେ ଆପ୍ ରହିଛି, ଆପଣ ଦେଖିପାରୁଥିବେ ଡେମୋ ମଧ୍ୟ କରାଯାଉଛି, ଯେଉଁଥିରେ ଡେମୋ ମାଧ୍ୟମରେ ମଧ୍ୟ ଦେଖାଯାଉଛି ଯେ କିଭଳି ଭାବରେ ଫେସ୍ ଡିଟେକ୍ସନ୍ ହେବ ଏବଂ ଚୁଟକିରେ ଅତି ଅଳ୍ପ ସମୟ ଭିତରେ ଦେଖନ୍ତୁ, ଆମେ ମଧ୍ୟ ଆପଣଙ୍କୁ ଦେଖାଇ ପାରିବା ଯେ ଅଳ୍ପ ସମୟ ମଧ୍ୟରେ ମଧ୍ୟ ଯେଉଁ ରହିଥିଲା ତାଙ୍କର ଭେରିଫିକେସନ୍ ହୋଇପାରିବ ଏବଂ ଭେରିଫିକେସନ୍ ହେବା ପରେ ସାର୍ଟିଫିକେଟ୍ ଡିଜିଟାଲ ମାଧ୍ୟମରେ PDF ମାଧ୍ୟମରେ ସାମ୍ନାକୁ ଆସିଯିବ ଏବଂ ତାପରେ ସେମାନେ ଆଉ ତାଙ୍କୁ ବ୍ୟାଙ୍କକୁ ଆସିବାକୁ ପଡ଼ିବନି, ସେମାନେ ଜୀବିତ ରହିଥିବା ବା ତାଙ୍କ ଲାଇଫ୍ ସାର୍ଟିଫିକେଟ୍ ଗୋଟିଏ ବର୍ଷ ପାଇଁ ରିନ୍ୟୁଆଲ୍ ମଧ୍ୟ ହେଇଯିବ। ଆମେ ମଧ୍ୟ କଥା ହେବୁ ସାର୍, ପ୍ରକୃତରେ ଏଇ ଯେଉଁ କଥା କୁହାଯାଉଛି, ଏଇ ଯେଉଁ ସାର୍ଟିଫିକେଟ୍ ବନାଇବା ପାଇଁ ଜଣେ କେବଳ ନିଜର ବନେଇ ପାରିବ ନା ସେ ଅନ୍ୟମାନଙ୍କର ପାଇଁ ବି ଚାହିଁଲେ କରିପାରିବ?
ନମସ୍କାର, ମୁଁ ରିଜନାଲ ସେକ୍ରେଟାରୀ ମାନସ କୁମାର ମହାପାତ୍ର, ବାଲେଶ୍ୱର ରିଜନ୍। ଯେ ଏଇ ଯେଉଁ ବାଲେଶ୍ୱର ମେନ୍ ବ୍ରାଞ୍ଚରେ ଏଇ ଯେଉଁ ପ୍ରୟାସଟା ହୋଇଛି, ଏହା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇଟା ପ୍ରୋଜେକ୍ଟ, ଯେଉଁଟାକି awareness program digital life certificate submission ପାଇଁ। ତେଣୁ ଆମର ଅଣ୍ଡର ସେକ୍ରେଟାରୀ ଦିଲ୍ଲୀରୁ ମଧ୍ୟ ଆସିଛନ୍ତି, ତା ସହିତ AGM CPPସିରୁ ମଧ୍ୟ ଏଟା ଆସିଛନ୍ତି। ତେଣୁ ଏଇ ଯେଉଁ ଆଜିର ପେନ୍ସନ୍ ମେଳା, ବହୁ ପେନ୍ସନଙ୍କର ଏଠାରେ ଉପସ୍ଥିତି। ଆପଣ ଯେଉଁ ପ୍ରଶ୍ନ କଲେ, ଏଇଟା କେବଳ ଏକୁଟିଆ ନୁହଁ, ସେ ଆପ୍ସ ମାଧ୍ୟମରେ ଗୋଟିଏ ମୋବାଇଲରେ ଅନେକ ଲୋକଙ୍କ କରିପାରିବେ। ତେଣୁ ସେଇଟାକୁ ଆୱାରନେସ୍ ପ୍ରଥମେ ଜାଣିବା ଦରକାର, କେଉଁ ଆପ୍ସଟା ଲୋଡ଼୍ କଲେ କେମିତି ହେଇପାରିବ। ତେଣୁ ଏଇଠି କିଛି ଡେମୋ କରାଯାଉଛି ଏବଂ କିଛି ଲୋକଙ୍କୁ ଏଇଠି ପ୍ରାକ୍ଟିକାଲି ଅନ୍ the spot ଆଜି ମାନେ ଡିଜିଟାଲ ସବମିସନ୍ କରାଯାଉଛି। ସେଇ ମୋବାଇଲରେ ଯେଉଁଟାକ ଆପ୍ସ ଅପଲୋଡ଼ ହୋଇଗଲାଣି, ସେଇ ମୋବାଇଲରେ ସେମାନେ ଅନ୍ୟମାନଙ୍କର ମଧ୍ୟ କରିପାରିବେ। ତେଣୁ ଏଇଟା ବହୁତ ଭଲ ପ୍ରୋସେସ୍, କାରଣ ଏଠାରେ ଆଉ ବ୍ୟାଙ୍କକୁ ଆସିକି ଲାଇନ୍ରେ ଛିଡ଼ା ହେବା, ଗହଳି କରିବା କିମ୍ବା ଭିଡ଼ଭାଡ଼ରେ ଅପେକ୍ଷା କରିବା, ଏଭଳିଆ ପ୍ରକ୍ରିୟା ଆଉ ଆଗକୁ ହେବ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପ୍ରୟାସ, ଆମେ ସମସ୍ତେ ମିଶି ଯଦି ଏଇ ଆୱାରନେସ୍ ପ୍ରୋଗ୍ରାମଟାକୁ ବଢ଼େଇବୁ, ତାହେଲେ ଭବିଷ୍ୟତରେ ଏଇ ପେନ୍ସନର ମାନେ ବୃଦ୍ଧ ଅବସ୍ଥାରେ ବ୍ୟାଙ୍କକୁ ଆସିବା ବି ମଧ୍ୟ ବନ୍ଦ ହେବ। ଘରେ ଘରେ ବସି ଗୋଟିଏ ମୋବାଇଲରୁ ଅନ୍ୟମାନଙ୍କର ମଧ୍ୟ ସେମାନେ କରିପାରିବେ ଏବଂ ଏଇ ପ୍ରୟାସଟା।
ଘରେ ଘରେ ବସି ଯେଉଁ କଥା କହୁଥିଲେ ସାର୍, ଆମେ ଆପଣ ଡେମୋ କରିକି ମଧ୍ୟ ଦେଖାଉଥିଲେ, ଆମେ ଦେଖୁଥିଲୁ। ସାର୍, ଆକ୍ଚୁଆଲି ଏଇ ଯେଉଁ କିଛି ପ୍ରକ୍ରିୟା ତ୍ରୁଟି ଆସିବ କି ବା କିଛି ସମସ୍ୟା ଆସିପାରେ କି ନା ଜଣେ ଆରାମରେ କରିପାରିବ? ଆଉ ଡିଟେକ୍ସନ୍ କ'ଣ ହେବ, ଆଖି ହେବ ନା ଥମ୍ ହେବ ନା ତାଙ୍କର କ'ଣ ଡିଟେକ୍ସନ୍?
ନାଇଁ, ଆଗରୁ ଯେଉଁଟା ଥିଲା ଥମ୍ ପ୍ରୋସେସ୍ରେ, ଏବେ ଫେସ୍ ଅଥେଣ୍ଟିକେସନ୍, ମାନେ ଆଖିର ଯେଉଁଟା ହେଉଛି, ଆଉ ସିଷ୍ଟମ୍ ବି କହୁଛି ଆଖି ବ୍ଲିଙ୍କ କର, ବ୍ଲିଙ୍କ କଲା ଟାଇମ୍ରେ ସେଟା ନେଇଯାଉଛି ଆଉ ଓକେ କହିକି ଦେଖେଇ ଦେଉଛି। ଆଉ ଯେଉଁଟା ଆଗରୁ ହେଉଥିଲା, ଏମାନେ ଆସୁଥିଲେ, ବ୍ରାଞ୍ଚକୁ ଆସିବାକୁ ବାଧ୍ୟ ହେଉଥିଲେ। ଏବେ ଆଉ ବ୍ରାଞ୍ଚକୁ ଆସିବା ଦରକାର ନାହିଁ। ଜଣେ ମେକର୍ ହେଇଗଲା, ଯାହାର ମେଲ୍ ID ଅଛି, ମେକର୍ ହେଇକି OTP ତାର ଦେଇଦେଲା ପରେ ସେ ମେକର୍ ହେଇଗଲା, ସେ ବହୁତ ଅନେକ ଲୋକଙ୍କର କରିପାରିବ। ଆଉ ମେନ୍ ପ୍ରୋବ୍ଲେମ୍ ରହୁଛି ଯେଉଁମାନଙ୍କର ଇଲନେସ୍ ଅଛି, ଘରୁ ସେମାନେ ବାହାରି ପାରୁନାହାନ୍ତି, ବ୍ୟାଙ୍କକୁ ତାକୁ ବୋହିକି ଆଣୁଥିଲେ, ସେ ଜିନିଷ ଆଉ ଦେଖିବାକୁ ମିଳିବନି ଫ୍ୟୁଚରରେ।
ଗୋଟିଏ ସ୍ୱରରେ ଆମେ କହିପାରିବା ଯେ ବ୍ୟାଙ୍କରେ ଆଉ ଧାଡ଼ିରେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି, ଘରେ ବସିକି ସାର୍ଟିଫିକେଟ୍।
ବ୍ୟାଙ୍କକୁ ଆସିବାକୁ ପଡ଼ିବନି, ଘରେ ବସିକି ଦେଇପାରିବେ ସାର୍ଟିଫିକେଟ୍।
ବ୍ୟାଙ୍କ ଆସିବାକୁ ପଡ଼ିବନି। ସାର୍, ଆପଣଙ୍କର ସାର୍ଟିଫିକେଟ୍ ତିଆରି ହେଲା?
ହଁ, ଆପଣ ସେଠି ମୁଁ ଷ୍ଟେଟ୍ ବ୍ୟାଙ୍କର ପେନ୍ସନାର, କିନ୍ତୁ ଭାରତ ସରକାର ଏ ଯେଉଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ଇଏ ଯେଉଁ ପ୍ରୟାସ ଜାରି କରିଛନ୍ତି, ଯାହାଦ୍ୱାରା କି ଆମର ସାଧାରଣ ବୟସ୍କ ପେନ୍ସନାର ମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ, ଅସୁବିଧା ବ୍ରାଞ୍ଚକୁ ଆସିଲା ବେଳକୁ ଯେତେବେଳେ 500
ଆଗରୁ ଆସିଲେ କେତେ ସମୟ ଛିଡ଼ା ହେବାକୁ ପଡ଼ୁଥିଲା ଧାଡ଼ିରେ, କେତେ ସମୟ ଲାଗୁଥିଲା ଗୋଟେ ଲାଇଫ୍ ସାର୍ଟିଫିକେଟ୍ ପାଇଁ ଦେବାକୁ?
ଆଗରୁ ଆସିଲା ବେଳକୁ 2 ଘଣ୍ଟା 3 ଘଣ୍ଟା ବସୁଥିଲେ ଲୋକ, କାହିଁକିନା ଜଣକୁ ଜଣେ କରିସାରିଲା ପରେ ଆଉ ଜଣକୁ ରହୁଥିଲା। ଏଇଟା ତ ଗୋଟେ ସମ୍ ସେକେଣ୍ଡସ୍, ଗୋଟିଏ ମିନିଟ୍ ଭିତରେ ହେଇଯିବ। ତେଣୁ କେବଳ ହେଉଛି ଆମର ଯେଉଁ ସରକାର ମହୋଦୟ ଏବଂ ଆମର ବ୍ୟାଙ୍କର ଯେଉଁ ଅଧିକାରୀମାନେ ଏଇ ଯେଉଁ ପ୍ରୟାସ ନେଲେ ଯେ ସେମାନେ କେମିତି ଟିକେ ଆୱାରନେସ୍ କରିବେ, ସେମାନେ କେମିତି ଜାଣିଯିବେ। ଅବଶ୍ୟ ଏଟାକୁ ଜାଣିକି ପୁରା କମ୍ପ୍ଲିଟ୍ ପ୍ରୋସେସଟା କମ୍ପ୍ଲିଟ୍ ହେବା ପାଇଁ ଆହୁରି ବର୍ଷେ 2 ବର୍ଷ ଲାଗିବ। ଏ ବର୍ଷ ଯଦି ଏଇଟା 10-50% ହେଲା, ଆର ବର୍ଷ 70%, ଆଉ 2-3 ବର୍ଷ ଭିତରେ ଆଉ ବ୍ୟାଙ୍କକୁ କେହି ଆସି ଏଠି ଅସୁବିଧା ଫେସ୍ କରିବେନି। ଅସୁବିଧା ଦୁଇଟା ହେଉଥିଲା, ସେମାନେ ଆସୁଥିଲେ
ଆପଣଙ୍କୁ କେତେ ସମୟ ସାର୍ ଲାଗିଲା?
ମାତ୍ର ମିନିଟିଏ, ଗୋଟେ ମିନିଟ୍ରେ ହେଇଯାଉଛି।
ଗୋଟେ ମିନିଟ୍। ସାର୍, ଆପଣ କଲେ ସାର୍ଟିଫିକେଟ୍?
ନା, ମୁଁ ପରା ଷ୍ଟେଟ୍ ବ୍ୟାଙ୍କର ପେନ୍ସନର। ଆମର ଅଲଗା ସିଷ୍ଟମ୍, ଆମେ DLC ବାଲା ନୁହଁ ଆମେ। କିନ୍ତୁ ମୁଁ ଜାଣିଦେଲି ସିଷ୍ଟମଟା କ'ଣ। ସିଷ୍ଟମଟା ଜାଣିଗଲେ 30-40 ସେକେଣ୍ଡ ଭିତରେ ହେଇଯିବ। ଆମେ ଆଉ କାହାର କରିଦେଇପାରିବା।
ସାର୍ ମଧ୍ୟ ଆପଣ ବୋଧେ ଚେକ୍ କରୁଛନ୍ତି। ସାର୍, ଆପଣଙ୍କର ସାର୍ଟିଫିକେଟ୍ ହେଲାଣି?
ନା, ହେଇନି ହେଇନି।
ସାର୍, ଏ ପ୍ରକ୍ରିୟା ବୁଝିଲେ କ'ଣ କେମିତି ହେଉଛି?
ବୁଝିପାରୁନି ପରା ମୁଁ। ସେ ଗୁଗଲଟା କାଢ଼ୁଛି, ଏଠି ହେଇପାରୁନି ମୋର କାହିଁକି।
ସାର୍, ଏଇଟା ହେଲେ କେତେ ସୁବିଧା ହେବ?
ହେଲେ ତ ବହୁତ ସୁବିଧା, କିନ୍ତୁ ଏଇଟା ତ କାହିଁ ମୋର ହେଉନି, କାହିଁ ମୁଁ ପାରୁନି ଆଉ।
ଟିକେ ଯେହେତୁ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି ବା ଗୋଟେ ଡେମୋ ଦେଖାଯାଉଛି, ଏ ଡେମୋ ଭିତରେ ନିଶ୍ଚିତ ଭାବରେ ଆମେ କେଉଁଠି ନା କେଉଁଠି। ସାର୍, ଆପଣ କଲେଣି?
ହଁ, ମୁଁ ଅଲରେଡ଼ି କରିସାରିଛି।
ପୂର୍ବରୁ ଆପଣ କରିଥିଲେ। ଇଏ ପ୍ରକ୍ରିୟା ସାର୍ କେତେ ହେଲ୍ପଫୁଲ୍?
ଏ ପ୍ରକାରଟା is very helpful ଏବଂ ଆପଣ ନିଜେ ବସିକି ଫେସ୍ ଅଥେଣ୍ଟିକେସନ୍ କରିକି ଆପଣ ନିଜେ ବୋଇଲେ କରିପାରିବେ। କିନ୍ତୁ ଆପଣଙ୍କର ଏଇ ଆପ୍ଟା ଆପଣଙ୍କର ଡାଉନଲୋଡ଼୍ କଲେ ଆପଣ ନିଜେ ଏଟାକୁ କରିବାକୁ ବହୁତ easy, it is very easy.
ବ୍ୟାଙ୍କରେ ଲାଇନ୍ ଦେବାକୁ ଆଉ ପଡ଼ିବନି ବୟସର।
ବ୍ୟାଙ୍କରେ ତ ଲାଇନ୍ ଦେବାକୁ ପଡ଼ିବନି, ବ୍ୟାଙ୍କ ତ ଆପଣଙ୍କର ଅଛି ସବୁବେଳେ, ଆପଣଙ୍କୁ ହେଲ୍ପ କରିବେ, କାହିଁକିନା ସେ ଦେବାକୁ କରିବେ। କିନ୍ତୁ ଆପଣ ନିଜେ ଏଟାକୁ ନିଜେ କରିପାରିବେ। ଆମେ ହେଉଛୁ ଏକ୍ସ ଡିଫେନ୍ସ ଏମ୍ପ୍ଲୟିଜ୍ ଆସୋସିଏସନ୍ ତରଫରୁ ଆମେ ଆସିଛୁ। ଏଇଟା ଆମେ ନିଜେ କରୁଛୁ ଏବଂ ଲୋକମାନଙ୍କର ମଧ୍ୟ ଆମେ କରୁଛୁ। ଆମେ ନିଜେ ଡାଉନଲୋଡ଼୍ କରିଛୁ ଜୀବନ ପ୍ରମାଣ ଆପ୍, ନିଜେ କରିକି ଆମେ ଲୋକଙ୍କର ନିଜର ଆମେ କରୁଛୁ। ଏଇଟା it is hardly 5 minutes, it is hardly 5 minutes,
କେତେ ସମୟ ସାର୍ ଲାଗୁଛି? ନିଶ୍ଚିତ 5 ମିନିଟ୍ ଭିତରେ ହେଉଛି, 5 ମିନିଟ୍ ଭିତରେ ହେଉଛି ଯେଉଁ କଥା ସାର୍ କହୁଥିଲେ।
5 minute ଭିତରେ ହେଇଯିବ।
ଆମେ ମଧ୍ୟ ଚିତ୍ର ଦେଖାଉଛୁ କିଭଳି ଭାବରେ ଡିଜିଟାଲାଇଜେସନ୍ ମାଧ୍ୟମରେ କରାଯାଉଛି। ଆପଣ ଦେଖିପାରୁଥିବେ ଯେ କେବଳ ବ୍ୟାଙ୍କର ଷ୍ଟାଫ୍ ନୁହନ୍ତି, ଜଣେ ଚାହିଁଲେ ଆଉ ଜଣଙ୍କର ମଧ୍ୟ କରିପାରିବ।
ଆମର ଏଇ ଜଣେ କରୁଛନ୍ତି, ଆମ ଷ୍ଟାଫ୍ ଜଣେ କରୁଛନ୍ତି।
ଜଣେ ପେନସନର ମଧ୍ୟ ରହିଛନ୍ତି ଯିଏ ଆଉ ଜଣଙ୍କର ମଧ୍ୟ ସେ ମଧ୍ୟ କରୁଛନ୍ତି ଏବଂ ତାକୁ ଡେମୋ ଦେଖାଉଛନ୍ତି। କେଉଁଠି ନା କେଉଁଠି ଆମେ ନିଶ୍ଚିତ ଭାବରେ କହିପାରିବା ଏଭଳି ଗୋଟେ ଡିଜିଟାଲାଇଜେସନ୍ ପ୍ରକ୍ରିୟା ସାଧାରଣତଃ ଯେଉଁମାନେ ପେନସନଧାରୀ ରହିଛନ୍ତି, ଯେଉଁମାନଙ୍କୁ ବ୍ୟାଙ୍କକୁ ବର୍ଷକୁ ଥରେ ଆସିବାକୁ ପଡ଼େ ଜୀବିତ ଥିବାର ପ୍ରମାଣପତ୍ର ନେବା ପାଇଁ, କିନ୍ତୁ ସେମାନଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି। ବୟସର ଅପରାହ୍ନରେ ସେମାନଙ୍କୁ ଆଉ ବ୍ୟାଙ୍କରେ ଆସି ସମୟ ବିତାଇବାକୁ ପଡ଼ିବ ନାହିଁ। ଘରେ ବସିବେ, ଅତି କମ୍ରେ 2ରୁ 3 ମିନିଟ୍ ଭିତରେ ସେମାନେ ଲାଇଫ୍ ସାର୍ଟିଫିକେଟ୍ ପାଇବେ, ଯାହା ପ୍ରକ୍ରିୟା ଆରମ୍ଭ ହୋଇଛି ଆଜି ବାଲେଶ୍ୱର SBIର ମେନ୍ ବ୍ରାଞ୍ଚରୁ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, OTV।